ନା କେନ୍ଦ୍ର ସରକାରଙ୍କ ପାଖରେ ଅଛି ନା କମ୍ପାନୀ ପାଖରେ ଅଛି। ଏଭଳି ପରିସ୍ଥିତିରେ ବିଦେଶରୁ ଟିକା କିଣିବା ଛଡ଼ା ଅନ୍ୟ ଉପାୟ ନାହିଁ। ଓଡ଼ିଶା ସରକାର ରାଜ୍ୟ କ୍ୟାବିନେଟ୍ରେ ବିଦେଶରୁ ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ବିଶ୍ୱର ଅନ୍ୟ କମ୍ପାନୀମାନଙ୍କଠାରୁ ଟିକା କିଣାଯାଇପାରିବ। ଏଥିପାଇଁ ଦୁଇଟି କମିଟି ଗଠନ କରାଯାଇଛି। ବୈଷୟିକ କମିଟି, ପରିଚାଳନା କମିଟି ଏଥିପାଇଁ କାମ କରିବ। ବୈଷୟିକ କମିଟିରେ ଡିଏମ୍ଇଟି, ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କ ସମେତ 10 ଜଣ ଥିବାବେଳେ ପରିଚାଳନା କମିଟିରେ 9 ଜଣ ସଦସ୍ୟ ଅଛନ୍ତି। ଲୋକଙ୍କ ଶୀଘ୍ର ଟିକାକରଣ, ମୂଲ୍ୟବାନ ଜୀବନର ସୁରକ୍ଷା ସହିତ ଲୋକଙ୍କ ଜୀବନ ଜୀବିକାର ପୁନଃ ସ୍ଥାପନରେ ଏହା ସହାୟକ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଟିକା ଉପରୁ ସମସ୍ତ ପ୍ରକାର ଟିକସ ଉଠାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏହାଫଳରେ ରାଜ୍ୟ ଅର୍ଥନୀତି ଉପରେ କମ୍ ଚାପ ପଡ଼ିବ ଓ ସାର୍ବଜନୀନ ଟିକାକରଣ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁରି କୁହାଯାଇଛି, କୋଭିଡ ବିରୁଦ୍ଧରେ ଚାଲିଥିବା ଏହି ଲଢ଼େଇ ଲମ୍ବା ଲଢ଼େଇ। ତେଣୁ କେନ୍ଦ୍ର ସରକାର ବିଭିନ୍ନ ସେସ୍ ଓ ସରଚାର୍ଜ ଜରିଆରେ ଆଦାୟ କରୁଥିବା ଅତିରିକ୍ତ ସମ୍ବଳକୁ ରାଜ୍ୟମାନଙ୍କ ମଧ୍ୟରେ ଠିକ୍ ଭାବେ ବଣ୍ଟନ କରାଯିବା ଆବଶ୍ୟକତା ରହିଛି। ଏହା କୋଭିଡ ଲଢ଼େଇରେ ରାଜ୍ୟମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ଶକ୍ତି ଯୋଗାଇବ।
ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟିକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟିକା କମ୍ପାନୀଠୁ ଟିକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା। ଆମର ବିପଦ ସଂକୁଳ ଜନସାଧାରଣଙ୍କର ଶୀଘ୍ର ଟିକାକରଣ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକାର ଶୀଘ୍ର ସମାଧାନ ପାଇଁ ଏବଂ ପୁନଃସ୍ଥାପନ ପାଇଁ ଯେତେ ଶୀଘ୍ର ଆମର ସ୍ୱାଭାବିକ ଅବସ୍ଥା ଫେରିବ, ସେହି ବିଷୟରେ ଏକ ବୈଷୟିକ କମିଟି ଗଠନ କରାଯିବ ଏବଂ ଯେତେ ଶୀଘ୍ର ଟିକା ବାହାର ଦେଶରୁ, ବାହାର କମ୍ପାନୀମାନଙ୍କଠୁ ଅଣାଯିବ। କ୍ୟାବିନେଟ୍ ମଧ୍ୟ ଏହା ଡିସାଇଡ଼୍ କଲେ ଯେ ଯେହେତୁ ଟିକା ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିବେ ଯେ ସମସ୍ତ ପ୍ରକାର ଟ୍ୟାକ୍ସ ଟିକା ଏବଂ ମେଡ଼ିସିନ ଇତ୍ୟାଦି ଯାହା କୋଭିଡ଼ ଲଢ଼େଇ ପାଇଁ ଦରକାର ହେଉଛି, ସେଥିରୁ ଛାଡ଼ କରିବା ପାଇଁ।